ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାହୁଜୀ ଷ୍ଟଡ଼ିକୁ। ତ ଆଜି ଏଇ ଭିଡ଼ିଓରେ ଆମେ ଓଡ଼ିଆ ବ୍ୟାକରଣର ରୂଢ଼ି ଏବଂ ଲୋକବାଣୀର କିଛି ପ୍ରଶ୍ନ ଦେଖିବା, ତା ସହିତ ପୂର୍ବଥର ଯେଉଁ କୋଶ୍ଚିନ୍ ଆଇଥିଲା ସେଇ କୋଶ୍ଚିନ୍ ବି କିଛି ଡିସ୍କସନ୍ କରିବା। ତ ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏଥର ଯେଉଁ ଆର୍ଆଇର ଏକ୍ଜାମ୍ ହୋଇଥିଲା, ତ ଆର୍ଆଇ ଏକ୍ଜାମ୍ରେ ମ୍ୟାକ୍ସିମମ୍ କୋଶ୍ଚିନ୍ ରୂଢ଼ି ଏବଂ ଲୋକବାଣୀରୁ ଆଇଥିଲା। ମାନେ 25ଟାରୁ 5ଟା କୋଶ୍ଚିନ୍ ଆପଣଙ୍କର ରୂଢ଼ି ଏବଂ ଲୋକବାଣୀରୁ ଆଇଥିଲା। ତେଣୁକରି ରୂଢ଼ି ଏବଂ ଲୋକବାଣୀକୁ ଆପଣ ହେୟ ଜ୍ଞାନ କରନ୍ତୁ ନାହିଁ, କାରଣ ଏଥରକ ବହୁତ ପିଲା ଛନ୍ଦ, ଅଳଙ୍କାର, ସନ୍ଧି, କୃଦନ୍ତ, ତଦ୍ଧିତ, ସମାସ ସବୁକିଛି ଦେଖି ଯାଇଥିଲେ, କିନ୍ତୁ ସେଥିରୁ ଗୋଟିଏ ହେଲେ ବି କୋଶ୍ଚିନ୍ ଆସିନଥିଲା। ତ ମେଜର କୋଶ୍ଚିନ୍ ରୂଢ଼ି ଏବଂ ଲୋକବାଣୀରୁ ଆସିଥିଲା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ଆମେ ରୂଢ଼ି ଦେଖିବା ଏବଂ ତାପରେ ଆମେ ଲୋକବାଣୀ ଦେଖିବା। ତ ରୂଢ଼ି ଆମର ତିନି ପ୍ରକାର। ପ୍ରଥମେ ହେଉଛି କ୍ରିୟାହୀନ ରୂଢ଼ି, ଦେନ୍ ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି, ତାପରେ ଆପଣଙ୍କର ତୁଳନାତ୍ମକ ରୂଢ଼ି। ତ ରୂଢ଼ି ଏଇଭଳି ତିନି ଭାଗରେ ବିଭକ୍ତ। କ୍ରିୟାହୀନ ରୂଢ଼ି କ'ଣ ନା ପଦ ସଂହତିରେ କ୍ରିୟାପଦ ନଥାଏ। ଯେଉଁ ପଦ ସଂହତିରେ କ୍ରିୟାପଦ ନଥାଏ ସେଇଟା ହେଲା କ୍ରିୟାହୀନ ରୂଢ଼ି। ଆଉ ଯେଉଁ ପଦ ସଂହତିରେ କ୍ରିୟାପଦ ଥାଏ ସେଗୁଡ଼ିକ ହେଲା କ୍ରିୟାଯୁକ୍ତ ରୂଢ଼ି। ଦେନ୍ ଆପଣଙ୍କର ଆସିଲା ପଦ ସଂହତିରେ ଉପମାବାଚକ ଶବ୍ଦ ବ୍ୟବହାର କରାଗଲେ ତାହାକୁ ତୁଳନାତ୍ମକ ରୂଢ଼ି କୁହାଯାଏ। କିନ୍ତୁ ବେସିକାଲି ଆମର କ୍ରିୟାହୀନ ରୂଢ଼ି ଆଉ କ୍ରିୟାଯୁକ୍ତ ରୂଢ଼ି ଏଇ ଦୁଇଟାରୁ ହିଁ କୋଶ୍ଚିନ୍ ଆସିଥାଏ। ତ ଚାଲନ୍ତୁ ପ୍ରଥମେ ଦେଖିବା କ'ଣ। ପ୍ରଥମେ ଅଛି ଆପଣ ଅନ୍ଧର ଲଉଡ଼ି। ଅନ୍ଧର ଲଉଡ଼ି ମାନେ କ'ଣ? ଅସହାୟର ସାହା। ମୁଁ ଏଇ ଯେଉଁ କୋଶ୍ଚିନ୍ ଗୁଡ଼ା କରୁଛି ଏଇଟା ହେଉଛି କ୍ରିୟାହୀନ ରୂଢ଼ି। ତାପରେ ଆପଣଙ୍କର କ୍ରିୟାଯୁକ୍ତ ରୂଢ଼ି କରିବା। ତ ଅନ୍ଧର ଲଉଡ଼ି ମାନେ ଅସହାୟର ସାହା। ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି, ଶ୍ରବଣ କୁମାର ବୃଦ୍ଧ ପିତାମାତାଙ୍କର ଅନ୍ଧର ଲଉଡ଼ି ଥିଲେ, ମାନେ କ'ଣ ତାଙ୍କ ସାହା ଥିଲେ। ନେକ୍ସଟ ହେଉଛି ଅନ୍ଧ ବୁଝାମଣା। ଅନ୍ଧ ବୁଝାମଣା ଅର୍ଥ କ'ଣ ନା ଅନ୍ଧ ବୁଝାମଣା ଅର୍ଥ ଅନ୍ୟାୟ ବିଚାର। ନେକ୍ସଟ ହେଉଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନ ଅର୍ଥ ହେଉଛି ନିଷ୍ଫଳ ପ୍ରାର୍ଥନା ବା ବୃଥା ପ୍ରାର୍ଥନା। ଦେନ୍ ଆପଣଙ୍କର ହେଉଛି କ'ଣ ଅହିନକୁଳ ସମ୍ପର୍କ। ଅହିନକୁଳ ସମ୍ପର୍କ ମାନେ ଘୋର ଶତ୍ରୁତା। ଦେନ୍ ଆପଣଙ୍କର ଅଲଣା କଥା। ଅଲଣା କଥା ମାନେ ମୂଲ୍ୟହୀନ କଥା। ଅକଲ ଗୁଡ଼ୁମୁ, ବୁଦ୍ଧି ବଣା ହେବା। ସେ ଲୋକଟିର ଅକଲ ଗୁଡ଼ୁମୁ ହୋଇଯାଇଛି, ମାନେ ଓକିଲ ବାବୁ ମିଛ କହୁଥିବା ସାକ୍ଷୀକୁ ପ୍ରଶ୍ନ ପଚାରି ତାର ଅକଲ ଗୁଡ଼ୁମୁ କରିଦେଲେ, ମାନେ କ'ଣ ତାକୁ ବୁଦ୍ଧି ବଣା କରିଦେଲେ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଅଳ୍ପ ବିଦ୍ୟା ଭୟଙ୍କରୀ। ଅଳ୍ପ ବିଦ୍ୟା ଭୟଙ୍କରୀ ଅର୍ଥ କ'ଣ ନା ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା। ନେକ୍ସଟ ହେଉଛି ଆକାଶ କୁସୁମ। ଆକାଶ କୁସୁମ ଅର୍ଥ କ'ଣ ନା ବୃଥା ସ୍ୱପ୍ନ। ଆପଣା ସୁନା ତ ଭେଣ୍ଡି। ଆପଣା ସୁନା ତ ଭେଣ୍ଡି ଅର୍ଥ କ'ଣ? ନିଜ ଲୋକ ଅଯୋଗ୍ୟ। ଆପଣା ସୁନା ତ ଭେଣ୍ଡି, ପର ସହିତ କଳି କରି ଲାଭ କ'ଣ? ମାନେ ନିଜ ଲୋକ ତ ଅଯୋଗ୍ୟ, ଆଉ ଅନ୍ୟକୁ କହିକି ଲାଭ କ'ଣ? ନେକ୍ସଟ ହେଉଛି ଉପରିମାଲ। ଉପରିମାଲ ଅର୍ଥ କ'ଣ? ନିର୍ଦ୍ଦିଷ୍ଟ ଆୟଠାରୁ ଅଧିକ ବା ମାଗଣା ମିଳିବା। ନେକ୍ସଟ ହେଉଛି ଉପର ଠାଉରିଆ। ଉପର ଠାଉରିଆ ଅର୍ଥ ଗଭୀରତାର ଅଭାବ ବା ସାରବତାର ଅଭାବ, ମାନେ ଲୋକଟା କିଛି ନ ଜାଣି ଅନ୍ୟଠୁ କିଛି ଶୁଣି ଦେଇକି ଆସି ଉପର ଠାଉରିଆ ଭଳିଆ କଥାବାର୍ତ୍ତା କରୁଛି। ନେକ୍ସଟ ଆମର କ'ଣ ଅଛି ନା ଏଘର ମାଉସୀ ସେ ଘର ପିଉସୀ। ମାନେ ଏଘର ମାଉସୀ ସେ ଘର ପିଉସୀ ଅର୍ଥ କ'ଣ ନା ଏପଟ ସେପଟ ଛିଦ୍ର କରି ଯାଇ ସବୁଠି ଭଲେଇ ହେବ, ମାନେ ଆଙ୍କ ଘର କଥା ତାଙ୍କ ଘରେ, ତାଙ୍କ ଘର କଥା ଆଙ୍କ ଘରେ କହିକି ସବୁଠି ଭଲେଇ ଦେଖେଇ ହେବା, ସେଇଟାକୁ ରୂଢ଼ିରେ କ'ଣ କୁହାଯାଏ ନା ଏ ଘର ମାଉସୀ ସେ ଘର ପିଉସୀ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ରୂଢ଼ି ତ ଅନେକ ଅଛି, କିନ୍ତୁ ମୁଁ ଆପଣଙ୍କୁ କେବଳ ମୋଷ୍ଟ ଇମ୍ପୋର୍ଟାଣ୍ଟ ରୂଢ଼ି ହିଁ କରୁଛି, ଯେଉଁଟାକି ଆପଣଙ୍କ ଏକ୍ଜାମ୍ରେ 100% ଏଇଥିରୁ ହିଁ ଆସିବ। ନେକ୍ସଟ ହେଲା କର ଛଡ଼ା। କର ଛଡ଼ା ଅର୍ଥ ଦାୟିତ୍ୱ ନ ନେବା। ନେକ୍ସଟ ହେଉଛି କାଠିକର ପାଠ, ମାନେ କଷ୍ଟସାଧ୍ୟ, ମାନେ ଗୋଟେ କାମ ଆପଣଙ୍କ ପାଇଁ କାଠିକର ପାଠ ମାନେ କ'ଣ ଆପଣଙ୍କ ପାଇଁ ସେଇଟା କଷ୍ଟ। ନେକ୍ସଟ ହେଉଛି କୁହା ମୁଣ୍ଡା କପିଳା, ମାନେ ବହୁ ଅବାନ୍ତର କଥା କହିବା। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହାମୁଣ୍ଡା କପିଳା, ମାନେ ବହୁ ଅବାନ୍ତର କଥା କହିବେ କିନ୍ତୁ କିଛି କାମ କରିବେ ନାହିଁ। ନେକ୍ସଟ ହେଉଛି କପାଳ ଲିଖନ। କପାଳ ଲିଖନ ଅର୍ଥ ଭାଗ୍ୟଫଳ। କପାଳ ଲିଖନ କେ କରିବ ଆନ, ଯେଉଁ କୁହନ୍ତି ଗୋଟେ କଥା ଅଛି, ତ କପାଳ ଲିଖନ ଅର୍ଥ ଭାଗ୍ୟଫଳ। ନେକ୍ସଟ ହେଉଛି କୁମ୍ଭୀର କାନ୍ଦଣା। କୁମ୍ଭୀର କାନ୍ଦଣା ଅର୍ଥ ଛଳନା ବା ଉପର ଠାଉରିଆ ଭଳି ସହାନୁଭୂତି ଦେବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ବୋଝ ଉପରେ ନଳିତା ବିଡ଼ା, ମାନେ ଦୁଃଖ ଉପରେ ଦୁଃଖ। ନେକ୍ସଟ ହେଉଛି ରାଣ୍ଡି ପୁଅ ଅନନ୍ତା ବା ଲଙ୍ଗଳା କଟୁରୀ ବା ଚାରି ଦଉଡ଼ି କଟା।
ଏଇ ତିନିଟାକର ମିନିଂ ସେମ୍ ହିଁ ହୋଇଥାଏ। ରାଣ୍ଡିପୁଅ ଅନନ୍ତା, ଲଙ୍ଗଳା କଟୁରୀ, ଚାରି ଦଉଡ଼ି କଟା। ଏହାର ଅର୍ଥ ହେଉଛି ଶାସନର ବାହାରେ ବା ଅନାୟତ। ନେକ୍ସଟ ହେଉଛି ହାତ ବାରିସି। ହାତ ବାରିସି ଅର୍ଥ ଯାହା ସାହାଯ୍ୟରେ କାର୍ଯ୍ୟ ହାସଲ ହୁଏ। ନେକ୍ସଟ ହୁଙ୍କା ପିଟା। ତ ଏଇଟା ହେଉଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଇଟା ବହୁତ ସାରା ଓଡ଼ିଶାର ଏକ୍ଜାମରେ ଦେଖିବାକୁ ମିଳିଛି। ହୁଙ୍କା ପିଟା। ହୁଙ୍କା ପିଟା ଅର୍ଥ କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ତାଙ୍କର ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ, ମାନେ କିଛି ନ ବୁଝିକି ନ ଜାଣିକି ସେ କାମଟା ଯାଇକି କରିବା, ତ ଏହାକୁ ହୁଙ୍କା ପିଟା କୁହାଯାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଆମେ କ୍ରିୟାଯୁକ୍ତ ରୂଢ଼ି କିଛି ଦେଖିବା। ତ ପ୍ରଥମ କୋଶ୍ଚିନ୍ ହେଉଛି କ'ଣ? ଅହନ୍ତା ରଖିବା ବା ଅକଷ ରଖିବା। ତ କ୍ରିୟାଯୁକ୍ତ ରୂଢ଼ି ମାନେ କ'ଣ? ଏଥିରେ କ୍ରିୟାପଦ ସଂଯୁକ୍ତ ହୋଇଛି, ମାନେ ରଖିବା। ଏଇଠି ଗୋଟେ ଅଛି ଟେକା ପକାଇବା, ବୁଲାଇବା। ଏରା ହେଉଛି ଗୋଟେ ଗୋଟେ କ'ଣ ନା କ୍ରିୟା ଯୁକ୍ତ, ମାନେ କ୍ରିୟା ଏଗୁଡ଼ିକ। ତ କ୍ରିୟା ଯେଉଁଥିରେ ସଂଯୁକ୍ତ ହୋଇଛି, ସେଇଟାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ତ ଅହନ୍ତା ରଖିବା ବା ଅକଷ ରଖିବା ଅର୍ଥ କ'ଣ ନା ପ୍ରତିହିଂସା ମନୋଭାବ ପୋଷଣ କରିବା। ନେକ୍ସଟ ହେଉଛି ଅନ୍ଧାରକୁ ଟେକା ପକାଇବା ବା ଅନ୍ଧାର ଘରେ ବାଡ଼ି ବୁଲାଇବା। ଏହାର ଅର୍ଥ ହେଉଛି ଅନୁମାନ କରିବା। ନେକ୍ସଟ ହେଉଛି ଆଖି ରଖିବା ବା ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ନେକ୍ସଟ ହେଉଛି ଜାତୀୟ ସ୍ୱାଧୀନତା ଜାତୀୟ। ନେକ୍ସଟ ଦେଖିବା ଆଖି ଦେଖିବା ବା ଦୃଷ୍ଟି ପକାଇବା, ମାନେ ବିଷ ଦୃଷ୍ଟି ଦେଖିବା। ତ ଆଖିକି ନେଇକି ଆପଣ ଦେଖନ୍ତୁ କେତେଟା କୋଶ୍ଚିନ୍, ମାନେ ଆପଣମାନେ ପ୍ରାୟ କନଫ୍ୟୁଜନ୍ ହୋଇଯାଆନ୍ତି ଏଇ ଆଖିକୁ ଧରିକି। ତ ଆଖି ରଖିବା, ଆଖି ରଖିବା ମାନେ କ'ଣ? ଲକ୍ଷ୍ୟ ରଖିବା ବା ଯତ୍ନ ନେବା। ଆଖି ଦେବା ବା ଦୃଷ୍ଟି ପକାଇବା ଅର୍ଥ କ'ଣ? ବିଷ ଦୃଷ୍ଟିରେ, ବିଷ ଦୃଷ୍ଟି ଦେଖିବା, ନହେଲେ ଲୋଭ କରିବା। ମାନେ ସେ କୁହନ୍ତି ସିଏ ନୁହଁ କି ଖାଇବା ମୋର ଦୃଷ୍ଟିଆ କରିଦେଲା, ଦୃଷ୍ଟି ପକାଇଦେଲା, ମାନେ କ'ଣ? ଆଖି ପକାଇଦେବା। ନେକ୍ସଟ ହେଉଛି ଆଖି ପାଇବା। ଆଖି ପାଇବା ଅର୍ଥ କ'ଣ ନା ଲୋଲୁପ, ସରି, ଆଖି ପକାଇବା। ଆଖି ପକାଇବା ଅର୍ଥ କ'ଣ ନା ଲୋଲୁପ ଦୃଷ୍ଟି ପକାଇବା। ଚୋର ସେ ଘରଟି ଉପରେ ଆଖି ପକେଇଲାଣି, ମାନେ କ'ଣ? ଲୋଲୁପ ଦୃଷ୍ଟି ପକେଇଲାଣି। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ନେକ୍ସଟ ଆଉ କିଛି ସେ ଆଖି ଉପରେ ହିଁ ଦେଖିବା। ଆଖି ବୁଲାଇବା ମାନେ ମୋଟାମୋଟି କରି ମୋଟାମୋଟି ଦେଖିବା। ନେକ୍ସଟ ସାହିତ୍ୟ ପରୀକ୍ଷା ପୂର୍ବ ତାର ଗୋଟେ ଉଦାହରଣ ଦେଖିଦିଅନ୍ତୁ। ସାହିତ୍ୟ ପରୀକ୍ଷା ପୂର୍ବରୁ ଯିବା ପୂର୍ବରୁ ବ୍ୟାକରଣ ବହି ଉପରେ ଟିକେ ଆଖି ବୁଲେଇ ଦେବା ଉଚିତ। ନେକ୍ସଟ ଆଖି ବୁଜିବା। ଆଖି ବୁଜିବା ମାନେ ମୃତ୍ୟୁବରଣ କରିବା। ନେକ୍ସଟ ଆଖିକି ପାଇବା ମାନେ ପସନ୍ଦ କରିବା। ବାପା ଆଣିଥିବା ଜିନିଷ ଗୋପାଳ ଆଖିକି ପାଇଲା ନାହିଁ, ମାନେ ତାକୁ ପସନ୍ଦ ହେଲା ନାହିଁ। ତ ଆଖି ପାଇବା ଅର୍ଥ ପସନ୍ଦ ଆସିବା। ଆଖି ପାଇବା ସେଟା ହେଲା ଆଖି କି ପାଇବା, ଆଉ ଏଇଟା ହେଲା ଆଖି ପାଇବା। ଆଖିକି ପାଇବା, ଆଖି ପାଇବା ଭିତରେ ଆପଣ କନଫ୍ୟୁଜନ୍ ଜମାରୁ ବି ହେବେନି। ଆଖିକି ପାଇବା ମାନେ ପସନ୍ଦ କରିବା, ଆଖି ପାଇବା ମାନେ କଳନା କରିବା ବା ଚାଲାକ ହେବା। ନିର୍ମଳ ତା ଆଖି, ନିର୍ମଳର ତା ତ ଆଖି ପାଇଲାଣି, ଏକୁଟିଆ ତାକୁ କଟକ ଯିବାକୁ ମନା କରୁଛୁ କାହିଁକି? ମାନେ ତା ଆଖି ପାଇଲାଣି ମାନେ ସେ ଚାଲାକ ହେଇଗଲାଣି। ନେକ୍ସଟ ହେଉଛି ଆଖିରେ ଧୂଳି ଦେବା ମାନେ କ'ଣ? ଠକିଦେବା। ନେକ୍ସଟ ଚାଲନ୍ତୁ ଦେଖିବା। ନେକ୍ସଟ ହେଲା ଆଡ଼ ଆଖିରେ ନ ଚାହିଁବା, ମାନେ ସାମାନ୍ୟ ଦୃଷ୍ଟିରେ ନ ଦେଖିବା ବା ସମ୍ପର୍କ ନ ରଖିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। କାମରେ ହାତ ଦେବା ବା କାର୍ଯ୍ୟ ଆରମ୍ଭ କରିବା। ଦେନ୍ କାନରେ ହାତ ଦେବା ମାନେ ଆଶ୍ଚର୍ଯ୍ୟ ହେବା। ନେକ୍ସଟ ହେଉଛି କାଠ ହୋଇଯିବା ବା ଜଡ଼ ପାଲଟିଯିବା। ତ ଏହାର ଆନ୍ସର ହେଉଛି କାତର ହେବା। ନେକ୍ସଟ ହେଉଛି କୁହୁଡ଼ିରେ ପହଁରିବା। କୁହୁଡ଼ିରେ ପହଁରିବା ଅର୍ଥ ବୃଥା ପରିଶ୍ରମ ବା ବୃଥା ପ୍ରୟାସ କରିବା। ତ ଚାଲନ୍ତୁ ନେକ୍ସଟ ଦେଖିବା। ଗାଲରେ ହାତ ଦେବା ବା ଚିନ୍ତିତ ହେବା। ନେକ୍ସଟ ହେଉଛି ଗୋଡ଼ ହାତ ଧରିବା ବା ବିନମ୍ର ଗୁହାରି କରିବା। ନେକ୍ସଟ ଗୋଡ଼ ଟେକି ବସିବା ମାନେ ପ୍ରସ୍ତୁତ ହୋଇ ରହିବା। ନେକ୍ସଟ ଚଳୁ କରିଦେବା ମାନେ ସବୁ ଶେଷ କରିଦେବା। ନେକ୍ସଟ ହେଲା ଚାଲିଲା ଶଗଡ଼ରେ ହାତ ଦେବା ମାନେ ଅତି ଦୁଷ୍ଟାମି କରିବା। ରାନୁ ଅପାର ଛୁଆ ଦୁଇଟା ଚାଲିଲା ଶଗଡ଼ରେ ହାତ ଦେବା ପିଲାମାନେ, ସେମାନେ ଅତି ଦୁଷ୍ଟ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି। ନାକ ଟେକିବା ଘୃଣା କରିବା। ନେକ୍ସଟ ନାକେଦମ କରିବା ବା ଅଥୟ କରିବା। ପିଠିରେ ପଡ଼ିବା ମାନେ ସାହା ହେବା। ଫସର ଫାଟିବା। ଫସର ଫାଟିବା ମାନେ ବ୍ୟର୍ଥ ହୋଇଯିବା। ତମେ ଯେଉଁ କାମଟି କରୁଛ ସେ କାମଟା ବ୍ୟର୍ଥ ହେଲେ ସେଇଟାକୁ କ'ଣ କୁହାଯାଏ ନା ଫସର ଫାଟିବା କୁହାଯାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ତ ଏବେ ଆମେ ଲୋକବାଣୀର କିଛି ଦେଖିବା। ତ ଲୋକବାଣୀ କ'ଣ ନା ଲୋକବାଣୀ ନର୍ମାଲି ଯେଉଁ ଲୋକମାନେ କଥାବାର୍ତ୍ତା ହେଲା ବେଳେ କିଛି ମାନେ ବ୍ୟଙ୍ଗାତ୍ମକ ଢଙ୍ଗରେ ମାନେ କିଛି ଶବ୍ଦ ୟୁଜ୍ କରିଥାନ୍ତି। ତ ଏଇସବୁକୁ ଲୋକବାଣୀ କୁହାଯାଏ। ତ ଆପଣଙ୍କ ପୁରୁଣା କାଳିଆ ଲୋକମାନେ, ଆପଣଙ୍କ ଜେଜେ, ଜେଜେବାପା କି ବାପା ମା ବି ପ୍ରାୟ କଥାରେ ଏଭଳି କିଛି ଶବ୍ଦ ବି ୟୁଜ୍ କରୁଥିବେ, ମାନେ ଗୋଟେ ବଡ଼ କଥାଟାକୁ ମାନେ ଗୋଟେ ଛୋଟ କରିକି ଆପଣଙ୍କୁ କହିଥାନ୍ତି। ତ ଏହାକୁ ଲୋକବାଣୀ କୁହନ୍ତି। ତ ଏ ରୂଢ଼ି ଏବଂ ଲୋକବାଣୀର PDF ଆପଣଙ୍କୁ ଦରକାର ତ ଆପଣ ଇନଷ୍ଟାଗ୍ରାମକୁ ଯାଇକି, ମୋର ID ହେଉଛି ଟ୍ରେଣ୍ଡିଂ ICG official, ଆପଣ ଲେଖିବେ ତ ଆପଣଙ୍କୁ ଏଇ ଆଇଡ଼ିଟା ଦେଖିବାକୁ ମିଳିବ। ସେଥିରେ ବର୍ତ୍ତମାନ 232 ଫଲୋଅର୍ ବି ଅଛନ୍ତି, ଦେଖିପାରିବେ। ତ ଟ୍ରେଣ୍ଡିଂ ICG official search କଲେ ତ ମୋ ନାଁ ବି ଏଇଠି ଲେଖା ହେଇଛି, ଦେଖିପାରୁଥିବେ। ତ ସର୍ଚ୍ଚ କରିକି ମୋତେ ମେସେଜ୍ ଗୋଟେ କରିବେ, ସାର୍ ମୋତେ ରୂଢ଼ି ଏବଂ ଲୋକବାଣୀର PDFଟି ସେଣ୍ଡ କରନ୍ତୁ କହିଲେ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ରୂଢ଼ି ଏବଂ ଲୋକବାଣୀର PDFଟି ଦେଇଦେବି। ତ ଏଇ ଭିଡ଼ିଓ ଗୋଟିଏ ଥର ଦେଖିଦିଅନ୍ତୁ ଏବଂ ତାପରେ ଆପଣ ସେ PDFଟାକୁ ଆପଣଙ୍କ ଏକ୍ଜାମ୍ର ପୂର୍ବଦିନ ରାତିରେ ହିଁ ରିଭାଇଜ୍ କରିଦେବେ, ତ ଆପଣଙ୍କର ହେଇଯିବ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଅଣ୍ଟି ଛୁରୀ ତଣ୍ଟି କାଟେ, ଆତ୍ମୀୟ ଲୋକ ଶତ୍ରୁତା ଆଚରଣ କରିବା। ନେକ୍ସଟ ହେଉଛି ଅଠା କାଠିରେ ପଡ଼ିବା। ଅଠା କାଠିରେ ପଡ଼ିବା ମାନେ କ'ଣ ନା ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା। ନେକ୍ସଟ, ଅନ୍ଧ ଦେଶକୁ ଗଲି ଦର୍ପଣ ବିକି, ମାନେ ମୂର୍ଖଙ୍କ ଆଗରେ ତତ୍ତ୍ୱ କଥା କହିବା। ତ ଓଡ଼ିଆ ଆପଣଙ୍କର 10 ମାର୍କର କୋଶ୍ଚିନ୍ ଆସିବ ଏବଂ 10 ମାର୍କରୁ କନଫର୍ମ 3 ମାର୍କର ହିଁ ରୂଢ଼ି ଏବଂ ଲୋକବାଣୀରୁ ହିଁ ଆସିବ। ଆଉ ଯେଉଁ ବାକି 7 ମାର୍କ ରହିଲା, ତ ଏଇ 7 ମାର୍କ କ'ଣ କ'ଣ ଆସିବ ମୁଁ ଆପଣଙ୍କୁ ବି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ନେକ୍ସଟ ଦେଖିବା। ଅଳସୁଆର ବାରବାଟି ଚାଷ, ମାନେ ନିକମା ବା ଅଳସୁଆ ଲୋକର ବୃଥା ଆସ୍ଫଳନ। ନେକ୍ସଟ କ୍ୱେଶ୍ଚିନ୍, ଅଧର୍ମ ବିତ୍ତ ବଡ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ, ମାନେ ପାପରେ ଯେଉଁ ଅର୍ଜିତ ଧନ ସମୂଳ ନଷ୍ଟ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ଅଦା ବେପାରୀର ଜାହାଜ ମୂଲ। ଅଦା ବେପାରୀର ଜାହାଜ ମୂଲ ଅର୍ଥ କ'ଣ ନା ଅନଧିକାର ଚର୍ଚ୍ଚା। ନେକ୍ସଟ, ଅତି ପରିଚୟ ଗୌରବ ନଷ୍ଟ। ତ ଅତି ପରିଚୟ ଗୌରବ ନଷ୍ଟ ଅର୍ଥ କ'ଣ ନା ଅଧିକ ସମ୍ପର୍କ ବା ମିଳାମିଶା କଲେ ସମ୍ପର୍କ ହାନି ହୋଇଥାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ଅଛି ଅନ୍ଧ ଥରେ ବାଡ଼ି ଯାଏ, ତ ଅଭିଜ୍ଞତାରୁ ସତର୍କ ବା ଶିକ୍ଷା ଲାଭ କରିବା। ତ ଏ ଯେଉଁ ଲୋକବାଣୀ ଆପଣଙ୍କ ଜୀବନରେ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣ ପ୍ରାୟ ସମୟରେ ଏଭଳି କିଛି ୱାର୍ଡ଼ ଆପଣ ଶୁଣିବାକୁ ନିଶ୍ଚୟ ତ ପାଇଥିବେ। ଆଉ ପୂର୍ବରେ ଲୋକମାନେ ଏହାକୁ କଥା କଥାରେ ୟୁଜ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ଆମେ ବେଶୀ ଏହାର ୟୁଜ୍ କରୁନେ। କିନ୍ତୁ ଆମ ପାଇଁ ଏଇଥିପାଇଁ ଦରକାର ନା ଆମର ଏକ୍ଜାମ୍ କ୍ଲିଅର୍ ହେବା ପାଇଁ। ନେକ୍ସଟ କ'ଣ? ଅମୃତ ହାଣ୍ଡିରେ ବିଷ କଣିକାଏ। ଅମୃତ ହାଣ୍ଡିରେ ବିଷ କଣିକାଏ ମାନେ କ'ଣ ନା ସାମାନ୍ୟ ଖରାପ ଅନେକ ଭଲକୁ ନଷ୍ଟ କରିଦିଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଆକାଶ କଇଁଆ ଚିଲିକା ମାଛ, ମାନେ ଅସମ୍ଭବ କଥା କଳ୍ପନା କରିବା। ନେକ୍ସଟ, ଆପଣା ଶିଙ୍ଗରେ ଭୂଇଁ ତାଡ଼ିବା, ମାନେ ନିଜେ ସମର୍ଥ ହେବା। ନେକ୍ସଟ, ଆଖୁ କିଆରିରେ ପଶିବା, ମାନେ କୌଣସି କାର୍ଯ୍ୟ ଉତ୍ତମ ରୂପେ ନିର୍ଣ୍ଣୟ କରିନପାରିବା। ନେକ୍ସଟ, ଉଡ଼ିଗଲା ଚଢ଼େଇର ପର ଗଣିବା, ମାନେ ଅତି ବୁଦ୍ଧିଆ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଉପର ଚିକଣ ଭିତର ପମ୍ପା, ମାନେ ବାହାର ସୌନ୍ଦର୍ଯ୍ୟ ଥାଇ ଭିତର ଶୂନ୍ୟତା। ନେକ୍ସଟ, ଋଷି ଜଟା ଛିଣ୍ଡାଇବା, ମାନେ ଧୈର୍ଯ୍ୟବାନ ବ୍ୟକ୍ତି ଅତ୍ୟନ୍ତ କ୍ରୋଧ ପ୍ରକାଶ କରିବା। ନେକ୍ସଟ ହେଉଛି ଏକା ମାଘକେ ଶୀତ ଯାଏ ନାହିଁ, ତ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ନେକ୍ସଟ, ଏ ମନ ଖୋଜୁଥିଲା ଯାହା ଖୋଜୁଥାଏ ଯାହା, କାଳେ ପ୍ରାପ୍ତ ହୁଏ ତାହା, ମାନେ ସମୟ ଅନୁଯାୟୀ ମନ ଅନୁସାରେ ଫଳ ମିଳିବା। ନେକ୍ସଟ ହେଉଛି ଓଟ ମୁହଁରେ ଜିରା, ମାନେ ଅଧିକ ଆଶା କରୁଥିବା ବ୍ୟକ୍ତିକୁ ଅଳ୍ପ ଖାଇବାକୁ ମିଳିବା, ମାନେ ଅଳ୍ପ ମିଳିବା। ଯିଏ ଗୋଟେ ମନେକର ଆପଣ ଆଶା କରୁଛନ୍ତି ଯେ ଆପଣଙ୍କୁ 2 ପ୍ଲେଟ୍ ବିରିୟାନୀ ଖାଇବାକୁ ମିଳିବ, କିନ୍ତୁ ଆପଣଙ୍କୁ ହାଫ୍ ଗୋଟେ ପ୍ଲେଟ୍ ବି ନ ମିଳି ଅଧା ପ୍ଲେଟ୍, ମାନେ ହାଫ୍ ପ୍ଲେଟ୍ ଆପଣଙ୍କୁ ବିରିୟାନୀ ଖାଇବାକୁ ମିଳିଲା, ତାହେଲେ ଏଇଟା କ'ଣ ସେଇଠି କୁହାହେବ? ଓଟ ମୁହଁରେ ଜିରା କହିବା ସହିତ ସମାନ। ତ ଚାଲନ୍ତୁ ନେକ୍ସଟ ଦେଖିବା। ଦେଶକେ ଫାଙ୍କ ନଈକେ ବାଙ୍କ, ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ତ ଏଇ କୋଶ୍ଚିନ୍ଟା ଆପଣଙ୍କ RI ଏକ୍ଜାମ୍ରେ ହିଁ ଆସିଥିଲା ଏଇଥରକ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ଧରାକୁ ସରା ମଣିବା, ମାନେ ଅତି ଗର୍ବ ଭାବ ପ୍ରଦର୍ଶନ କରିବା। ନେକ୍ସଟ, ଧାନ ପେଟରୁ ବାଳୁଙ୍ଗା ଜାତ, ମାନେ ଗୁଣବତୀ ମା ଠାରୁ କୁପୁତ୍ର ଜନ୍ମ। ନେକ୍ସଟ ହେଉଛି ଧୀର ପାଣି ପଥର କାଟେ, ମାନେ ଧୀର ସ୍ଥିର ଭାବେ କାର୍ଯ୍ୟ କଲେ ସଫଳତା ମିଳିଥାଏ। ନେକ୍ସଟ, ଧୀର କଥାରେ ବୈରୀ ବଶ, ମାନେ ନମ୍ର ବ୍ୟବହାର ଦ୍ୱାରା ସମସ୍ତଙ୍କୁ ବଶୀଭୂତ ବା ନିଜର କରିହୁଏ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ନଈ ସୁଅରେ, ନଈ ସୁଅକୁ ବାଲିବନ୍ଧ, ନଈ ସୁଅକୁ ବା ନଈ ବଢ଼ିକୁ ବାଲିବନ୍ଧ, ମାନେ ବୃଥା ପରିଶ୍ରମ କରିବା। ମାନେ ଆପଣ ପରିଶ୍ରମ କରି ଗୋଟେ ବାଲିବନ୍ଧ କରିଛନ୍ତି, କିନ୍ତୁ ବଢ଼ି ଆଉଛି ବୋଲି ଜାଣୁଛନ୍ତି, କିନ୍ତୁ ତାକୁ ବଢ଼ିକୁ ରଖିବା ପାଇଁ ଆପଣ ବାଲିବନ୍ଧ କରୁଛନ୍ତି, କିନ୍ତୁ କିଛି ଫଳ ମିଳେ ନାହିଁ, ଯେଉଁଟାକି ସେ ଭସେଇ ନେଇଯାଏ। ତେଣୁକରି ବୃଥା ପରିଶ୍ରମ ବା ବୃଥା ଚେଷ୍ଟା କୁହାଯାଏ ୟାକୁ। ନ ଦେଖିଲା ଓଉ ଛଅ ପଡ଼ା। ନ ଦେଖିଲା ଓଉ ଛଅ ପଡ଼ା ମାନେ କ'ଣ? ଅସମ୍ଭବ କଥା କହିବା। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ ହେଉଛି ନଈରେ ଘର କରି କୁମ୍ଭୀର ସହିତ କଳି କରିବା। ତ ଅଧୀନରେ ରହି ମୁନିବଙ୍କ ସାଙ୍ଗେ କଳି କରିବା। ନେକ୍ସଟ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ତ କିଛି ନଥିବା ଅପେକ୍ଷା ସାମାନ୍ୟ ଥିବା ଭଲ। ତ ଚାଲନ୍ତୁ ନେକ୍ସଟ ଦେଖିବା। ବାହା ସରିଲେ ବେଦୀ ମୁହଁ ପୋଡ଼ା। ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ମାନିଲେ ଠାକୁର, ନ ମାନିଲେ ପଥର। ନିଜ ଦୃଷ୍ଟିକୋଣ ଅନୁସାରେ ସାମାନ୍ୟତା ମାନ୍ୟତା ଦେବା ଅଥବା ନ ଦେବା। ନେକ୍ସଟ କୋଶ୍ଚିନ୍, ଯତ୍ନ କଲେ ରତ୍ନ ମିଳେ। ଅଧ୍ୟବସାୟ ସଫଳତାର ଚାବିକାଠି। ନେକ୍ସଟ, ଯେମିତି ଠାକୁର ସେମିତି ପୂଜା, ବାଲି ଗରଡ଼ାକୁ ଚାଉଳ ଭଜା। ନେକ୍ସଟ, ତା ଅର୍ଥ କ'ଣ ନା ଗୁଣ ଘେନି ଆଦର କରିବା। ନେକ୍ସଟ କୋଶ୍ଚିନ୍, ଯେସାକୁ ତେସା। ଯେ ଯେମିତି ବ୍ୟବହାର ଦେଖାଇବ, ତା ପାଇଁ ଅନୁରୂପ ସେଇ ବ୍ୟବହାର ହିଁ ହୋଇଥାଏ। ନେକ୍ସଟ, ଯେ ଦେଶେ ଯାଇ ସେ ଫଳ ଖାଇ, ମାନେ ସବୁ ସ୍ଥାନରେ ପରିସ୍ଥିତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିଥାଏ। ନେକ୍ସଟ କୋଶ୍ଚିନ୍, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି, ମାନେ ଯେତେ ଘୋଡ଼େଇଲେ ବି ଦୋଷ ଧରାପଡ଼େ। ନେକ୍ସଟ କୋଶ୍ଚିନ୍, ଶୋଇଲା ପୁଅର ଭାଗ ନାହିଁ। କର୍ମକୁଣ୍ଠ ଲୋକ ଜୀବନରେ କେବେ ବି ହାରେ ନାହିଁ। ନେକ୍ସଟ କୋଶ୍ଚିନ୍, ସଭାରେ ହାଣ୍ଡି ଭାଙ୍ଗିବା। ତ ସଭାରେ ହାଣ୍ଡି ଭାଙ୍ଗିବା ମାନେ କ'ଣ ନା ଗୁପ୍ତ କଥା ପ୍ରଘଟ କରିବା। ତ ଆହୁରି ବି ବହୁତ କିଛି ରୂଢ଼ି ଏବଂ ଲୋକବାଣୀ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଭିଡ଼ିଓରେ ଡିସ୍କସନ୍ କରିନାହିଁ, କିନ୍ତୁ ସେଇ PDFଟି ଆପଣ ଯଦି ମୋତେ ଯାଇକି ଟେଲିଗ୍ରାମରେ, ସରି, ମୋତେ ଯଦି ଆପଣ ଇନଷ୍ଟାଗ୍ରାମରେ ମେସେଜ୍ କରିବେ ଟ୍ରେଣ୍ଡିଂ ICG official ବୋଲି, ତ ଆପଣଙ୍କୁ ମୁଁ ସେଇ PDF ସବୁ ପ୍ରୋଭାଇଡ଼ କରିଦେବି। ତ ଆଉ ଆପଣ ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍।